ରେ ଟେଣ୍ଡର ଫିକ୍ସିଂ ଚାଲିଥିଲା। ମୁଁ ନିଜେ ମୋ ଫୋନରେ ଆଇ ସାର୍ଙ୍କୁ ଜଣାଇଲି। I sir ନିଜେ ଗାଡ଼ି ପଠାଇଥିଲେ। ସ୍ପଟକୁ ଆସିଲା ବେଳକୁ ସବୁ ଜଙ୍ଗଲରେ ଧାଇଁ ପଳାଇଲେ।
ମାଥିଲି ବ୍ଲକରେ ଟେଣ୍ଡର ଫିକ୍ସିଂ ଅଭିଯୋଗ। ଚଳିତ ଆର୍ଥିକ ବର୍ଷରେ ମାଥିଲି ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତରେ 12 ଗୋଟି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ତେବେ ଏହି ଟେଣ୍ଡରଟି ଅନଲାଇନ୍ ବଦଳରେ ଅଫଲାଇନ୍ କରାଯାଇଥିଲା। ଏହି ଟେଣ୍ଡରରେ ଚଳିତ ଥର ଅହେତୁକ ଭାବେ ପେପର ବିକ୍ରି ହୋଇଥିଲା। ଟେଣ୍ଡର ଫିକ୍ସିଂ କରାଯିବା ଉଦ୍ଦେଶ୍ୟରେ ଏଭଳି ପେପର କ୍ରୟ କରାଯାଇଥିବା ଜଣାଯାଇଛି। ମାଥିଲି ସ୍ଥିତ ଆଦର୍ଶ ବିଦ୍ୟାଳୟ ନିକଟରେ ଟେଣ୍ଡର ଫିକ୍ସିଂ ହେଉଥିବା ଖବର ପାଇ ମାଥିଲି ପୋଲିସ ଚଢ଼ାଉ ବେଳେ ଠିକାଦାରମାନେ ଦୌଡ଼ି ପଳାଇଥିଲେ। କିନ୍ତୁ ପରେ ମାଥିଲି ଆର୍ଏମ୍ସି ପରିସରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଟେଣ୍ଡର ଫିକ୍ସିଂ କରାଯାଇଥିଲା। ତେବେ ପେପର ଦାଖଲ ବେଳେ ଦଲାଲମାନେ ଚଞ୍ଚକତା କରି ପ୍ରତି କାର୍ଯ୍ୟ ବାବଦକୁ ପାଞ୍ଚଟି ଲେଖାଏଁ ପେପର ପକାଇଥିବା ସୂଚନା ମିଳିଛି। ନିର୍ଦ୍ଦିଷ୍ଟ ଠିକାଦାର ଫିକ୍ସିଂ କରି ସେଡ୍ୟୁଲ ଦରରେ କାର୍ଯ୍ୟ ହାତେଇଥିବା ବେଳେ ଲକ୍ଷାଧିକ ଟଙ୍କାରେ ଦେଇଛନ୍ତି, ଯାହାଫଳରେ ସରକାରଙ୍କ ରାଜସ୍ୱରେ କ୍ଷତି ହୋଇଥିବା କିଛି ଠିକାଦାର ପ୍ରକାଶ କରିଛନ୍ତି। ଏତେ ସଂଖ୍ୟକ ପେପର କିଣାଯାଇଥିବା ବେଳେ କିଭଳି ଏତେ ପେପର ଡ୍ରପିଂ ହେଲା ନାହିଁ, ତାହା ସନ୍ଦେହ ସୃଷ୍ଟି କରିଛି। ଏହା ନେଇ ଆମ ପ୍ରତିନିଧି ବିଡିଓଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଲେ ମଧ୍ୟ ଫୋନ୍ ରିସିଭ୍ କରିନଥିଲେ ବିଡିଓ ମହାଶୟ। ଏଠି ପ୍ରଶ୍ନ ଉଠେ କି ଏହା କ'ଣ ବିଡିଓ ମହାଶୟଙ୍କ ଅଗୋଚରରେ ହୋଇଛି ନା ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜୁଛନ୍ତି ମହାଶୟ? ଯେହେତୁ ଏହି ଟେଣ୍ଡର ପକାଯିବା ରେ ଅନିୟମିତତା ହୋଇଛି, ଏହାକୁ ବାତିଲ କରାଯିବା ସହ ଦଲାଲମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ସହ ଦୀପକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।